କୋମଳମତି ପିଲାଙ୍କୁ ଅଙ୍ଗନବାଡ଼ି କେନ୍ଦ୍ର ପକ୍ଷରୁ ଯୋଗାଇ ଦିଆଯାଉଛି କୁଆଡ଼େ ଅସ୍ୱାସ୍ଥ୍ୟକର ଖାଦ୍ୟ, ଯାହାକୁ ନେଇ ଏବେ ହଡ଼ଘଣାରେ ପଡ଼ିଛନ୍ତି କଟକ ଜିଲ୍ଲା ବାଙ୍କି ଗୋପାଳପୁର ପଞ୍ଚାୟତର ରଘୁନାଥପୁର ଅଙ୍ଗନବାଡ଼ି କେନ୍ଦ୍ରର ଦିଦି ଗୀତାଞ୍ଜଳି ରଣା। ଅଣ୍ଡା ପରିବର୍ତ୍ତେ ଦିଆଯାଉଥିଲା ସୋୟାବିନ୍ ବଡ଼ିର ତରକାରୀ, ସେଥିରୁ ବାହାରୁଛି କୁଆଡ଼େ ମେଞ୍ଚା ମେଞ୍ଚା ପୋକ ବୋଲି ଅଭିଯୋଗ। ଖାଦ୍ୟରୁ ପୋକ ବାହାରିବା କଥା କହୁ କହୁ କୁଆଡ଼େ ଚିଙ୍କି ଉଠୁଛନ୍ତି ଦିଦି ଓ ଆଉ ପାଚିକା। ସୂଚନା ଥାଉ କି ମଙ୍ଗଳବାର ଦିନ ଅର୍ଥାତ୍ ଆଜି ପିଲାଙ୍କୁ ଅଣ୍ଡା ଯୋଗାଇ ଦେବା ପାଇଁ ନିୟମ ରହିଥିବା ବେଳେ ପିଲାଙ୍କୁ ମଧ୍ୟାହ୍ନ ଭୋଜନରେ ଅଣ୍ଡା ବଦଳରେ ଦିଆଯାଉଛି ସୋୟାବିନ୍ ବଡ଼ିର ତରକାରୀ, ଯେଉଁଥିରୁ ବାହାରୁଛି କୁଆଡ଼େ ମେଞ୍ଚା ମେଞ୍ଚା ପୋକ ବୋଲି ଅଭିଯୋଗ ହେଉଛି। ସେପଟେ ଖାଦ୍ୟରୁ ପୋକ ବାହାରୁଥିବା ଅଭିଭାବକ ଦେଖି ଅଙ୍ଗନବାଡ଼ି ଦିଦିଙ୍କୁ ଅଭିଯୋଗ କରିଥିଲେ ମଧ୍ୟ ଦିଦି ଶୁଣିବା ପରିବର୍ତ୍ତେ କୁଆଡ଼େ ଦେଖାଉଛନ୍ତି ନିଜର ଦବଙ୍ଗିରି। ଅନ୍ୟପଟେ କୋମଳମତି ପିଲାଙ୍କ ଭବିଷ୍ୟତ ଓ ଜୀବନ ସୁରକ୍ଷା ନେଇ ଉପଜିଲ୍ଲାପାଳ ରଞ୍ଜନ କୁମାର ଜେନାଙ୍କ ନିକଟରେ ହେଲେ ଫେରାଦ।
ସୋୟାବିନ୍ ବଡ଼ି ତରକାରୀ, ସୋୟାବିନ୍ ବଡ଼ି ଆମେ ଟିଫିନ୍ ଖୋଲି ଛୁଆ ଖାଇବାକୁ ଦେଲା ବେଳକୁ ପୋକ ବାହାରିଲା। ନେଇକି ଦେଖିବାକୁ ଗଲୁ, ତାଙ୍କୁ ଦେଇ ଗଲା ଯେ ସେ ଆମ ଯୁକ୍ତି କରୁଛନ୍ତି, ଆମେ ଦେଖିନୁ। ଦେଖିନ କେମିତି? ସେ କହିଲେ ଆମେ ଏଠୁ ବ୍ଲକ ଆଣିକି କଲେକ୍ଟର ଅଫିସରେ ଆମେ ଆଇଛୁ।
ପୋକ ଭାସୁଛି ଅଣ୍ଡା ଇଏରେ। ସୋୟାବିନ ବଡ଼ି ଦେଇଛନ୍ତି, ସୋୟାବିନ ବଡ଼ିରେ ଖାଲି ପୋକ ଭାସୁଛି। ଅଣ୍ଡା ଦେଇନାହାନ୍ତି, ସୋୟାବିନ ବଡ଼ି ଦେଇଛନ୍ତି, ସୋୟାବିନ ବଡ଼ିରେ ପୋକ ଭାସୁଛି, ପୋକ ଭାସୁଛି। ଆମେ ଯେବେ କହିଲୁ, ସିଏ ଆମକୁ କହୁଛନ୍ତି ରେ ତମେ ଯୋଉଠିକି ଯା, ପିଲା ଖାଇକି ଏ ଖାଦ୍ୟ ଖାଇକି ବଞ୍ଚିବେ ନା ମରିବେ?
କଟକ ଜିଲ୍ଲା ବାଙ୍କିରୁ ମନୋଜ ପାତ୍ରଙ୍କ ରିପୋର୍ଟ, କାମୟାବ ଟିଭି।